ମହାତ୍ମା ଗାନ୍ଧୀଙ୍କ 152ତମ ପୁଣ୍ୟ ଜନ୍ମଜୟନ୍ତୀ ଉପଲକ୍ଷେ ନିଆଳି ନିର୍ବାଚନ ମଣ୍ଡଳୀ ବିଜେପି ଗବବସ୍ତ ମଣ୍ଡଳ ପକ୍ଷରୁ ମହୀଧରପଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ମହୀଧରପଡା ହାଇସ୍କୁଲଠାରେ ନିଆଳି ନିର୍ବାଚନ ମଣ୍ଡଳୀ ବିଜେପି ନେତା ଛବି ମଲ୍ଲିକଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବିଜେପି ନେତା ଛବି ମଲ୍ଲିକ ବାପୁଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗବଗସ୍ତ ମଣ୍ଡଳ ସଭାପତି ଧୀରେନ୍ଦ୍ର ବାରିକ, ବନ୍ଧୁ ଚରଣ ସାହୁ, ଟୁଲୁ ରଥଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଟିଭିରେ ବଜା ହବ, ଯାଅ ଯାଅ।
ଟିଭିରେ।